Welcome to a fresh vlog of Smile Sailu. Prathamastami ଆସିଲେ ସମସ୍ତେ ଓଡ଼ିଆ ଭାଇ ଭଉଣୀମାନେ ଖୋଜନ୍ତି ହଳଦୀ ପତ୍ରରେ ଏଣ୍ଡୁରି ପିଠାଟିଏ ଖାଇବାକୁ। ଏଇଟା ହେଲା ଆମର ଓଡ଼ିଆର ଅଥେଣ୍ଟିକ୍ ରେସିପି। ୟାର ଖାଲି ସ୍ମେଲ୍ ନୁହଁ, ବାସ୍ନା ନୁହଁ, ୟାର ଖାଇବାର ଟେଷ୍ଟ ବି ବହୁତ ନିଆରା। ତ ଏଇ ତୁଳା ପରି ନରମ ଆଉ ଏ ପୁର ଦେଇଥିବା ପିଠା ଆମେ ବହୁତ ସହଜରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମେ ବନାଉଛନ୍ତି। ଆଉ ୟା ସହିତ ଯଦି ଆମର ଟିକେ ମଟର ତରକାରୀ ମିଳିଯିବ ନା, ତାହେଲେ ତ ଆଉ କୁହନ୍ତୁନି, ଆଉ କିଛି ବି ଦରକାର ନାହିଁ। ତ ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ରେସିପି ଏନ୍ଡୁରି ପିଠା। ଏଥିପାଇଁ ଆମର ଦରକାର ବିରି ଆଉ ଚାଉଳ। ଦେଖନ୍ତୁ, ମୁଁ ଏଠି ଭାଗ ମାପ କରିକି ନେଇଛି। ଅଲରେଡ଼ି ମୁଁ ଚାଉଳ ଭିଜେଇ ନେଇଛି। ତ ଗୋଟେ ପାତ୍ରରେ, ମାନେ ଗୋଟେ କପ୍ରେ ମୁଁ ମାପିକି ନେଇଛି ଗୋଟେ କପ୍ ବିରି ଆଉ ଗୋଟେ କପ୍ ଚାଉଳ। କେହି କେହି ତ ବିରି ବି କମ୍ ନିଅନ୍ତି, ତ ମୁଁ ସମାନ ସମାନ ଭାଗ ନେଇଛି। ଆଉ ଚାଉଳଟାକୁ ଏମିତି ବତୁରେଇବାକୁ ପଡ଼ିବ ଫାଷ୍ଟ। ତ 2 ଘଣ୍ଟା 3 ଘଣ୍ଟା ଆପଣ ଏମିତି ବତୁରେଇ ନେବେ ଚାଉଳ, ଆଉ ବିରି ମଧ୍ୟ ବତୁରେଇ ନେବେ। ଚାଉଳ କାହିଁକି ବତୁରେଇବେ ମୁଁ ଆପଣମାନଙ୍କୁ ଆଗରେ ଦେଖେଇବି, କାହିଁକିନା ଆମର ଯେଉଁ ଚାଉଳଟା ଗ୍ରାଇଣ୍ଡ ହେବ ନା, ତ ବତୁରେଇକି ତାପରେ ଶୁଖା ହେବ। ଶୁଖା ହେଇସାରିଲା ପରେ ସେଇ ଯେଉଁ ମଏଶ୍ଚର ଲାଗିଥିବ ସେଇଟା ହିଁ ଆମର ହେଉଛି ଗ୍ରାଇଣ୍ଡ କରିକି ପଡ଼ିବ। ତ ସେଇଟା ଆମର ଚାଉଳ ଗୁଣ୍ଡଟା ୟୁଜ୍ ହେବ। ଏଇଟା ଦେଖନ୍ତୁ, ମୁଁ ଛଡ଼ା ବିରି ନେଇଛି। ଆପଣ ଯଦି ଚୋପା ସହିତ ବିରି ନେଇପାରିବେ, ଫାଳ ବିରି ନେଇପାରିବେ। ତ ମାର୍କେଟରେ ଆଭେଲେବଲ୍ ଅଛି, ତ ମୁଁ ଛଡ଼ା ବିରି ନେଇଛି। ତ ଏଇ ପାତ୍ରରେ ମୁଁ ମାପିକି ଗୋଟେ ମାନେ ଗୋଟେ ତାଟିଆ ମୁଁ ନେଇଛି ବିରି, ଗୋଟେ ତାଟିଆ ନେଇଛି ଚାଉଳ। ଏଇ ଭାଗ ମାପରେ ମୁଁ ନେଲି। ଏଠି ଦେଖନ୍ତୁ, ମୋର ଏଇଟା ମୋର ବିରି ପୁରା ଆଣଟା ଯେଉଁ ମୁଁ ବସେଇ ଦେଇକି ଗ୍ରାଇଣ୍ଡ କରିନେଇଛି। ଆଉ ଏଇଠି ଚାଉଳ ଚୁନାକୁ ବି ମୁଁ ଏମିତି ଗ୍ରାଇଣ୍ଡ କରିନେଇଛି। ଆପଣ ଚାହିଁଲେ ୟାକୁ ଟିକେ ଦରଦରା ଗ୍ରାଇଣ୍ଡ କରିବେ, ଆଉ ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ କରିବେନି। ୟା ପରେ କ'ଣ କରିବା ନା, ଏଇଥିରେ ଏଇଟାକୁ ମିଶେଇବା, ଚାଉଳଟାକୁ ମିଶେଇବା। ତ ଦେଖନ୍ତୁ, ଚାଉଳ ମୁଁ ମିଶେଇ ନେଉଛି। କେମିତି ମିଶାଉଛି ଆପଣମାନେ ଦେଖନ୍ତୁ। ଏମିତି ଆସ୍ତେ ଆସ୍ତେ କରିକି ଗୋଳେଇବା, ଏକା ସାଙ୍ଗରେ ପକେଇବେନି, ଆସ୍ତେ ଆସ୍ତେ କରି ଗୋଳେଇବେ। ତାପରେ ଟିକେ ବ୍ୟାଟରଟାକୁ ଟିକେ ଗାଢ଼ା ରଖିବେ। ଆଉ ୟା ପରେ ୟା ସହିତ ନା ଟିକେ ଏଇଠି ସଲ୍ଟ ନେବେ, ଲୁଣ ଆବଶ୍ୟକ ଅନୁଯାୟୀ ଯେତିକି ଦରକାର ଲୁଣ ନେବେ, ଚିନି ଜମା ବି ପକେଇବେନି। ଆଉ ଏଇଠି ଦେଖନ୍ତୁ, ମୁଁ ପୁର ପାଇଁ ଗୋଟେ ନଡ଼ିଆ ନେଇଛି। ତ ନଡ଼ିଆକୁ କୁରିକି ମୁଁ ଫାଷ୍ଟ ପୁର ତିଆରି କରିଦେବି। ଏଇଠି ପୁର ମୋର ରେଡ଼ି, ପୁର ପାଇଁ ଯେଉଁ ନଡ଼ିଆ କୋରାଟା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ନଡ଼ିଆ କୋରାରେ ଏଇଠି ଗୁଡ଼ ୟୁଜ୍ କରୁଛି, ଜାଗେରୀ। ତ ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରିବେ। ପ୍ରଥମେ କଡ଼େଇଟା ମୋର ଗରମ ହେଇସାରିଲାଣି। ଏବେ 2 ସ୍ପୁନ୍ ମୋର ପାଣି ଦେଇକି ବର୍ତ୍ତମାନ ଗୁଡ଼ଟାକୁ ମୁଁ ପକେଇଦେଲି। ତାପରେ ଏମିତି ନଡ଼ିଆ ଗୁଣ୍ଡଟାକୁ ପକେଇ ନେଲି। ତାପରେ ଏଇଟାକୁ ମୁଁ ଏଠି ଦେଖନ୍ତୁ ଛେନା ନେଇଛି। ଛେନାଟାକୁ ମୁଁ ଯେହେତୁ ଛେନା ନଥିଲା, ମୁଁ ପନିରଟାକୁ ଗ୍ରେଟ୍ କରି ନେଇଛି। ଆପଣ ଛେନା ନେଇପାରିବେ ଏଇ ଟାଇମ୍ରେ। ତ ମୁଁ ଏଇଠି ଅଳେଇଚ ନେଇଛି, ଅଳେଇଚକୁ ପକେଇ ନେଲି। ଆଉ ଏଇଠି ଦେଖନ୍ତୁ, ମୁଁ ହଳଦୀ ପତ୍ର ନେଇଛି, ଲମ୍ବା ଲମ୍ବାରେ ବଡ଼ ବଡ଼ ହଳଦୀ ପତ୍ର ନେଇଛି। ବଡ଼ ସାନ ଆପଣ ଯେଉଁଟା ବି ନେଇପାରିବେ। ଏଇଠି ପ୍ରଥମେ ମୁଁ କାଟି ନେଉଛି। ଏଇଟା କେମିତି କଟାଯିବ ଆପଣ ଦେଖନ୍ତୁ, ମୁଁ ଭଲସେ ଦେଖାଉଛି। ଏଇଟା ଗୋଟିଏକୁ ମୁଁ 2 ଭାଗରେ କାଟିବି। ଆପଣ ଯଦି ବିରା ବହୁତ ବଡ଼ ଥିବ ତାହେଲେ 3 ଭାଗ ବି କରିପାରିବେ। ତ ଏଇଠି ଦେଖନ୍ତୁ, ଏମିତି ମୁଁ କାଟି ନେଉଛି। ଏଇସବୁ କାଟି ନେଲି ଏଇ ସେପ୍ରେ। ତ ୟାକୁ ପ୍ରଥମେ କ'ଣ କରିବା ନା ଧୋଇ ନେବା, କାହିଁକିନା ମନେ ରଖନ୍ତୁ ପ୍ରଥମେ ୟାକୁ ଭଲସେ ଧୋଇବେ, କାହିଁକିନା ପାଣି ଲାଗିଥିଲେ ବର୍ତ୍ତମାନ ଏଥିରେ ନା ବ୍ୟାଟରଟା ଲାଗିପାରିବ। ଆଉ ଏଇଠି ଦେଖନ୍ତୁ, ମୋର ପୁର ତ ରେଡ଼ି ହେଇଯାଇଛି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଠି ମୋର ଆଣ ବି ମାନେ ଫୁଲି ଯାଇଛି, ଠିକ୍ ବ୍ୟାଟରଟା ହେଇଯାଇଛି। ତ ଏଇଠି କେମିତି ପ୍ରୋସେସରେ ଆମେ ପୁର ରଖୁଛନ୍ତି ଆପଣ ଦେଖନ୍ତୁ। ଏଇଭଳିଆ ଗୋଟେ ପାପୁଲିରେ ନେଇକି ରଖିବା ଆଉ ମଝା ମଝିରେ ହିଁ ପୁର ଦେବା। ପୁର ଦେଇ ସାରିଲା ପରେ ତାକୁ ଭାଙ୍ଗିଦେବା, ଭାଙ୍ଗି ଦେଇକି ରଖିଦେବା। ମୁଁ ଆପଣମାନଙ୍କୁ ଆଉ ଗୋଟେ ବି କରିକି ଦେଖାଉଛି କି କେମିତି ରଖୁଛନ୍ତି। ତ ଆପଣ ଏଇଟା ଦେଖନ୍ତୁ, ମଝା ମଝିରେ ପୁର ରଖିବେ, ତାପରେ ଏଇଟାକୁ ଭାଙ୍ଗିକି ରଖିବେ। ଏଇଭଳିଆ କରିକି ଆମେ ସବୁଯାକ ଏପଟେ କରିନେବା। ଏପଟେ ମୁଁ ଷ୍ଟିମର୍ ନେଇଯାଇଛି, ଗରମ କରିନେଇଛି। ବାସ୍ ଗୋଟେ ପରେ ଗୋଟେ ଦେଇକି ଏବେ ସବୁତକ ପିଠାକୁ ମୁଁ ଏଇଠି ଦେଇଦେଉଛି, ଆଣଟା ବ୍ୟାଟରଟାକୁ ଦେଇଦେଉଛି। ତାପରେ ୟାକୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଛାଡ଼ିଦେବି 10 ମିନିଟ୍। ତାପରେ ଦେଖନ୍ତୁ, ଏହାର କଲର୍ ଚେଞ୍ଜ ହେଇଯାଇଛି, ଏଇଟା ହେଇ ଆସିଲାଣି। ଲାଗୁଛି କି ନାହିଁ, ହେଇଛି କି ନାହିଁ ଜାଣିବା ପାଇଁ ଗୋଟେ ଟୁଥପିକ୍ ନେବେ। ଆଉ ଏଇ ଟୁଥପିକ୍ ସାହାଯ୍ୟରେ ଆପଣ କ'ଣ କରିବେ ନା ଟେଷ୍ଟ କରିପାରିବେ। ଯଦି ଏଥିରେ ବ୍ୟାଟର ଲାଗୁଛି ତାହେଲେ ଜାଣିବେ ହେଇନାହିଁ, ଯଦି ଲାଗୁନାହିଁ ତାହେଲେ ହେଇଯାଇଛି। ତ ବର୍ତ୍ତମାନ ମୋର ଏଇଟା ହେଇଗଲାଣି, ତ ଏଇଟାକୁ ମୁଁ ବାହାର କରିନେବି। ଏଠି ଦେଖନ୍ତୁ, ମୁଁ ବାହାର କରିନେଲି। ଆଉ ଏଇଟା ଏତେ ସୁନ୍ଦର, ମାନେ ଏତେ ବଢ଼ିଆ ବାସ୍ନା ହେଉଛି, ମାନେ ଆପଣ ଭାବିପାରିବେନି। ତ ଏଇଟା ଦେଖନ୍ତୁ, ମୁଁ ସବୁ ଗୋଟେ ପରେ ଗୋଟେ କରି ମାନେ ନେଇଗଲି, ବାହାର କରିନେଲି। ତ ଏତିକି ମୋର ରେଡ଼ି ହେଇଗଲା। ତା ସହିତ ମଟର ତରକାରୀ ତ ବହୁତ ହି ବଢ଼ିଆ ଲାଗିବ। ଆପଣ ବି ଏଇ ଅଥେଣ୍ଟିକ୍ ରେସିପିଟା ଟ୍ରାଏ କରନ୍ତୁ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ କେମିତି ଲାଗିଲା। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଗୋଟେ ନ୍ୟୁ ରେସିପି ସହିତ। ଜୟ ଜଗନ୍ନାଥ।